Audio Jungle.
Online ଗେମ୍ ଖେଳି ଲକ୍ଷ ଲକ୍ଷ ଟଙ୍କା ହାରିଲା ପୁଅ। ଲୋକଙ୍କ ଠାରୁ ଧାରରେ ଆଣିଥିବା ଟଙ୍କା ଶୁଝି ପାରିଲାନି। ଶେଷରେ ମାର ସୁନା ଗହଣା ବିକିଲା। ପୁଅକୁ ବଞ୍ଚାଇବାକୁ ମା ରଚିଲା ନାଟକ। ସ୍ୱାମୀଙ୍କ ଆଗରେ କହିଲେ ବନ୍ଧୁକ ମୁନରେ ଡକାୟତିର ମନଗଢା କାହାଣୀ। କଥା ଗଲା ଥାନାକୁ, ରୁଜୁ ହେଲା ଡକାୟତି ମାମଲା। ହେଲେ ପୋଲିସ ଖୋଲିଦେଲା କାହାଣୀ ପଛର ଅସଲ ଗୁମର। ସୂଚନାଯୋଗ୍ୟ ଯେ ଚଳିତ ମାସ 25 ତାରିଖରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ଗାଁରେ ଘଟିଥିଲା ଏଭଳି ମିଛ ଡକାୟତି ଘଟଣା। ଆନନ୍ଦପୁର ଏସଡିପିଓ ପ୍ରଶାନ୍ତ ବେହେରା କହିଛନ୍ତି, ଗତ 25 ତାରିଖ ଦିନ ପ୍ରାୟ 2ଟା ସମୟରେ ଚାରି ଜଣ ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ଦେଖାଇ ଆଲମିରାରୁ ପାଖାପାଖି 5 ଭରି ଓଜନର ସୁନା ଅଳଙ୍କାର ଲୁଟି ନେଇଥିବା ଆନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ ଫକୀରପୁର ଗାଁର ଦମ୍ପତି ପ୍ରଫୁଲ୍ଲ ନାଥ ଓ ପୁଷ୍ପାବତୀ ନାଥ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୁଅ ସୁନା ଗହଣା ବିକିଥିବା ଲୋକ ନିକଟରେ ପହଞ୍ଚି ସୁନା ଅଳଙ୍କାର ଜବତ କରିବା ପରେ ଅସଲ କଥା ପଦାକୁ ଆସିଥିଲା। ଶେଷରେ ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରିଛି।